ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପୂର୍ଣ୍ଣାହୁତି ଦେବା ପାଇଁ ଆମେ ନିମନ୍ତ୍ରଣ କରିଛୁ। ସେ ବିଚାର କରିବେ ବୋଲି କହିଛନ୍ତି। ମୁଁ ଆଶା କରୁଛି ଜଗନ୍ନାଥ ଏବଂ ଶିବ, ମହାବୀର, ମା ବିମଳା, ମା ଲକ୍ଷ୍ମୀ ଆଶୀର୍ବାଦ ଦେବେ, ସେ ଆସିବେ ଏବଂ ତା ସହିତ ଗୋଟେ ଗାର୍ଡ଼ନ ଇନାଗୁରେସନ୍ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। କାରଣ ଆମେ ନିଷ୍ଠାପର ଭାବେ ସବୁ ମନ୍ଦିର ତିଆରି କରୁଛୁ, ସେ ବଗିଚାକୁ କରିଛୁ। ସେଇ ନିଷ୍ଠାପର ଭାବେ ଜଗନ୍ନାଥ ଆଶୀର୍ବାଦ ଦେବେ, ଦ୍ରୌପଦୀ ମୁର୍ମୁ ଆସି ତାଙ୍କ ମନ୍ଦିରର ପୂର୍ଣ୍ଣାହୁତିରେ ଘିଅ ଦେବେ। ଦ୍ୱିତୀୟ, ରେଳବାଇ ମନ୍ତ୍ରୀଙ୍କ ପାଖକୁ ଗଲୁ, ସୁନ୍ଦର ବ୍ୟବହାର। ଜଟଣୀରେ ଗୋଟେ ୱାଗନ୍ ରିପେୟାର ଫ୍ୟାକ୍ଟ୍ରି କରିବା ପାଇଁ, ଖୋର୍ଦ୍ଧା ରୋଡ଼ ହେଉଛି ଓଡ଼ିଶା ମାନେ ଗୋଟେ ଭାରତବର୍ଷର ଇନକମ୍ ସୋର୍ସ, ଯେଉଁ ରେଲୱେର ରାଜସ୍ୱ ଆଦାୟ ହୁଏ ନମ୍ବର 1। କ୍ରୋମ୍, ବକ୍ସାଇଟ୍, ଅଭ୍ର କୋଇଲା ଯିବା ଦ୍ୱାରା ଗୁଡ୍ସରେ ପ୍ରଚୁର ଅର୍ଥ ଉପାର୍ଜନ ହେଉଛି ରେଲୱେର। ସେ ପ୍ରତିଶ୍ରୁତି ଦେଇଛନ୍ତି, ଜମି ଦେଲେ ଆମେ 70 ଏକର ଜମି ତାଙ୍କୁ ଦେବୁ, ସେଠି ଗୋଟେ ୱାଗନ୍। କାରଣ ଭୁବନେଶ୍ୱର 10ଟା ମାନେ ପାସେଞ୍ଜର ୱାଗନ୍ ରିପେୟାର ହେଉଛି, ପୁରୀରେ 10ଟା, ତେଣୁ ଖୋର୍ଦ୍ଧା ରୋଡ଼ରେ 20ଟା, 50ଟା ସେଠି ରିପେୟାର ହେଇପାରିବ। ଜମି ଅଛି, ବ୍ୟବସ୍ଥା କରିବା ପାଇଁ ରେଲୱେ ମନ୍ତ୍ରୀ ବୈଷ୍ଣବ କହିଛନ୍ତି। ତାପରେ ଗଲୁ ଜୁଏଲ ରାମ ପାଖକୁ। ଏ ଯେଉଁ ଆଦିବାସୀ ପଡ଼ା ରହିଛି, ଗାଁ ରହିଛି, ସେମାନଙ୍କର ଜମି ସ୍ଥାୟୀ ହେଇପାରୁନି, ଜଙ୍ଗଲ ଜମି, ଜଙ୍ଗଲରେ ସେମାନଙ୍କ ଘର, ତାକୁ ପକ୍କା ପଟ୍ଟା ଦେବା ପାଇଁ ଏବଂ ଯେଉଁ ସହର ଶବର ସହରକୁ ଆଲାଉ କରିଦେଲେ ଆଦିବାସୀ ବୋଲି, ଶବରଟାକୁ ସହରକୁ କାଟିକି ଶବର କରିବା ପାଇଁ ସେମାନେ ଦାବି କରୁଛନ୍ତି, ତା ମଧ୍ୟ ବିଚାର କରିବେ ବୋଲି ଜୁଏଲ ରାମ କହିଛନ୍ତି।